ବାଦଲରେ ଭାସି ବୁଲୁଥିଲି ମୁଁ, ଜାଣେ ନାହିଁ କେତେ କଥା ଭାବୁଥିଲି ନିରଳାରେ ବସି ମୁଁ।
ଦର୍ଶକ ବନ୍ଧୁ, ମୁଁ ଏବେ ଆଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଏ ମଞ୍ଚକୁ ଡାକିବା ପାଇଁ ଚାହିଁବି। ସେମାନେ ହେଉଛନ୍ତି ଢେଙ୍କାନାଳରୁ ଆୟୁଷ୍ମାନ ଆଉ ଭବାନୀପାଟଣାରୁ ହିମାଂଶୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ଲାଗୁଛି ତିନି ଜଣ ସେମ୍ କମ୍ବିନେସନରେ ଠିଆ ହେଇଛନ୍ତି। ଆମକୁ ଗୋଟେ ଟ୍ରାୟୋ ଡାନ୍ସ ଦେଖିବାକୁ ମିଳିବ ନା କ'ଣ?
ମୁଁ ତ ରେଡି ଅଛି, ଯେତେବେଳେ କହିଲେ ମୁଁ ଡାନ୍ସ କରିଦେବି।
ନାଇଁ, ଥାଉ, ଆମେ ଏତେ କଷ୍ଟ ସହିପାରିବୁନି ଏବେ।
ମୋର କ'ଣ ଅଛି? ମୁଁ ତ ଚାହୁଁଛି ମତେ କିଏ କୋଉ ଡାନ୍ସ କରିବା ପାଇଁ।
ଆହୁରି ବହୁତ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଦେଖିବା ପାଇଁ ଆମକୁ ପେସେନ୍ସ ଦରକାର, ଏନର୍ଜି ଦରକାର। ସେଥିପାଇଁ ଏବେ ପାଇଁ ରହିଯାଅ ସଞ୍ଜୀବ ଭାଇ। ଏବେ ଆମେ ପ୍ରଥମେ ଆୟୁଷ୍ମାନଙ୍କ ଡାନ୍ସ ଦେଖିବା।
ଆଜ୍ଞା ମ୍ୟାମ୍।
ଆଣ୍ଡ ହିମାଂଶୁ, ଆମେ ଆୟୁଷ୍ମାନଙ୍କ ପରେ ତମ ପରଫର୍ମାନ୍ସ ଦେଖିବୁ। All the very best to both of you.
Well, Ayushman, ପୁରା ରକିଂ ପରଫର୍ମାନ୍ସ ଦିଅ।
Music please.
ନୀଳ ନୀଳ ଏଇ ଜଲ ବାଦଲରେ ଭାସି ବୁଲୁଥିଲି ମୁଁ, ଜାଣେ ନାହିଁ କେତେ କଥା ଭାବୁଥିଲି ନିରଳାରେ ବସି ମୁଁ। ଧୀରେ ଧୀରେ ମୋର ମନ ଭିତରେ ପଶିଗଲୁ ଆସି ତୁ, ଧୀରେ ଧୀରେ ମୋର ମନ ଭିତରେ ପଶିଗଲୁ ଆସି ତୁ।
ନୀଳ ନୀଳ ଏ ଜଳ ବାଦଲରେ ଭାସି ବୁଲୁଥିଲି ମୁଁ, ଜାଣି ନାହିଁ କେତେ କଥା ଭାବୁଥିଲି ନିରଳାରେ ବସି ମୁଁ।
ଢଳି ଢଳି ମୋର ବାହୁରେ କାନେ ମୋର କହିଲୁ, ସାତ ଜନମର ସାଥୀକୁ ଖୋଜି ଖୋଜି ପାଇଲୁ। ହେ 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 ହେ।
ତତେ ଭଲ ପାଇ ସାଥୀ ମୁଁ ଖୁସି ମୋର ପାଇଲି, ଭଲ ପାଇବାର ମାନେ ମୁଁ ସେଇଦିନ ଜାଣିଲି।
ନୀଳ ନୀଳ ଏଇ ଜଲ ବାଦଲରେ ଭାସି ବୁଲୁଥିଲି ମୁଁ, ଜାଣେ ନାହିଁ କେତେ କଥା ଭାବୁଥିଲି ନିରଳାରେ ବସି ମୁଁ।
Ayushman, amazing performance. ତମେ ଟିକେ ୱେଟ୍ କର। Himanshu, please come on the stage.
ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଣେ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର। ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ମୁଁ ଯେବେ ଗାଇଲି ପ୍ରେମର ପୁରବୀ ରାଗ, ତୁ କରୁଥିଲୁ ଆଳାପ, ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ, ମୁଁ।
ହେଇଗଲି ଖରାପ। ମୁଁ ଯେବେ ଗାଇଲି ପ୍ରେମର ପୁରବୀ ରାଗ, ତୁ କରୁଥିଲୁ ଆଳାପ। ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ, ମୁଁ ହେଇଗଲି ଖରାପ। ମୁଁ ନିହାଣର ଆଘାତରେ କୋଣାର୍କ ପଥର, ତୁ କି ବୁଝିବୁ ଚିତ୍ର ନଟି ହୃଦୟର ସୁର। ବୟସ ରାଜପଥରେ ମନ ହେଲେ ବାଟ ବଳା।
ୱେଲ୍, ଆୟୁଷ୍ମାନ ଆଣ୍ଡ ହିମାଂଶୁ ଦୁଇ ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପରଫର୍ମାନ୍ସ ଥିଲା, ବଟ୍ ମୁଁ ସିଧାସଳଖ ଭାବରେ ଆମ ଜଜେସକୁ ପଚାରିବା ପାଇଁ ଚାହିଁବି, କେମିତି ଲାଗିଲା ଆୟୁଷ୍ମାନ ଆଉ ହିମାଂଶୁଙ୍କର ପରଫର୍ମାନ୍ସ?
ମୁଁ ହିମାଂଶୁଙ୍କ କଥା ଟିକେ ଫାଷ୍ଟ କହିବା ପାଇଁ ଚାହିଁବି। ହିମାଂଶୁ, ତମ ପରଫର୍ମାନ୍ସରେ ମୋତେ ସେ ଯେଉଁ ଏନର୍ଜି ଆଉ ସେ ଯେଉଁ ଏକ୍ସପ୍ରେସନ୍ଟା ମିସିଂ ମୋତେ ଲାଗିଲା। ଆଉ ଟିକେ ବେଟର୍ ହେଇପାରିଥାନ୍ତା ତମ ପରଫର୍ମାନ୍ସ, କାହିଁକିନା ଆମେ ମେଗା ଅଡ଼ିସନ୍ରେ ଯଦି ସେଇ ଅଡ଼ିସନ୍ ବାଲା ମାନେ ଫିଲ୍ ଆଉ ସେମିତି ମିଳିବ ଆଉଟପୁଟ୍ ନା, ତ କେଉଁଠି ନା କେଉଁଠି ଆମକୁ ବି ଡିସଆପଏଣ୍ଟ ଲାଗିବ। ଠିକ୍ ଅଛି? କମିଂ ଟୁ ଆୟୁଷ୍ମାନ, ତମର ଗୋଟେ ବେଷ୍ଟ କ୍ୱାଲିଟି ହେଉଛି ତମେ ମାନେ ବହୁତ ସ୍ମାର୍ଟଲି ତମ ପରଫର୍ମାନ୍ସଟାକୁ ତମେ ହ୍ୟାଣ୍ଡେଲ୍ କଲ। ଯେତେବେଳେ ଗୋଟେ ଫିମେଲ୍ ଭର୍ଜନର ଯେତେବେଳେ ଲାଇନ୍ସ ଆସିଲା ବା ଗୋଟେ ସେ ଲିପସିଂ କଲେ, ମୋର ମନେ ଅଛି ସେଠି ତମେ ପୁରା ଏକ୍ସପ୍ରେସନରେ ପୁରା ସମସ୍ତଙ୍କ ନଜର ପୁରା ରଖିଦେଲ ତମ ଉପରେ। ବଢ଼ିଆ ଲାଗିଲା ସେ ପାର୍ଟଟା।
Thank you sir.
ତମ ଷ୍ଟାଇଲ୍ ବି ଗୋଟେ ୟୁନିକ୍ ଅଛି, ମାନେ ତମେ ଏତେ ପ୍ରେଜେଣ୍ଟେବୁଲ୍ ଅଛ, ମାନେ ତମକୁ ଦେଖିଲେ ହିଁ ଷ୍ଟାର୍ଟିଂରୁ ଲାଗିବ ନାଇଁ କଡ଼କ, ପୁରା ଗୋଟେ ହିରୋ ମାର୍କା ଟୋକା, ଯୋଉ କୁହନ୍ତିନି ଚୋଖା ଟୋକା ପୁରା। ଓକେ?
Thank you sir.
ପୁରା ଗେଲୁଆଟେ ଭଳିଆ ହେଇଛ। Okay?
Thank you sir.
And ମୋର ତ ତମେ ପୁରା ଫେଭରାଇଟ୍ ହେଇଗଲ ମେଗା ଅଡ଼ିସନରୁ ତମେ ଏ ପରଫର୍ମାନ୍ସ। କିନ୍ତୁ ଯେହେତୁ କମ୍ପିଟିସନ୍ ଏତେ ଟଫ୍ ଅଛି, ଏଇ ରାଉଣ୍ଡ ପରେ ଆମେ ଗାଲାକୁ ଯାଉଛେ ଡାଇରେକ୍ଟ। ଓକେ? ତ we need SUM time, କାହିଁକି ନା ଆମେ ବି ମାନେ ଏଠି ବସିକି ବି ଇନଷ୍ଟାଣ୍ଟଲି ଆମେ କିଛି ସେମିତି ଗୋଟେ ନ ଭୁଲ ହେଇଯାଏ ଆମ ଦ୍ୱାରା, ତ ଆମେ ଟାଇମ୍ ନେବୁ। ସେଥିପାଇଁ ବି ପଜିଟିଭ୍, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
Okay sir.
ଆମକୁ ଯଦି କେଉଁଠି ନା କେଉଁଠି ଆମେ ରିଭ୍ୟୁ ଦେଖିଲୁ ପୁରା ଆଉ ଟିକେ ବଢ଼ିଆ ଲାଗିଲା, ଆମ ଟିମ୍ ଇମିଡ଼ିଏଟଲି ତମ ସହିତ କଣ୍ଟାକ୍ଟ କରିପାରନ୍ତି। ଓକେ? ହିମାଂଶୁ।
ଆଜ୍ଞା ସାର୍।
ସରି, ତମକୁ ଆମେ ଆଗକୁ ଆମ ସହିତ ନେଇପାରୁନୁ। କିଛି ନାହିଁ, better luck next time. Okay?
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।